ନମସ୍କାର। ଆଜି ଆମେ ଏକ ଏମିତି କାହାଣୀ ଭିତରକୁ ଯିବା, ଯେଉଁଠି ଗୋଟେ ଆଧୁନିକ ରାଜ୍ୟର ଜନ୍ମ କୌଣସି ଖଣ୍ଡା କି ତରବାରୀରେ ହେଇନଥିଲା। ନା, ଏହାର ଜନ୍ମ ହୋଇଥିଲା ନିଜ ଭାଷା ଆଉ ନିଜ ପରିଚୟକୁ ବଞ୍ଚେଇ ରଖିବାର ଏକ ଲମ୍ବା ସଂଘର୍ଷରୁ। ଆଜି ଆମେ ଶୁଣିବା ଆମ ନିଜ ଓଡ଼ିଶାର କାହାଣୀ।
ପ୍ରଶ୍ନଟା ଟିକେ ଅଜବ ଲାଗୁଛି, ନୁହେଁ କି? ଗୋଟେ ରାଜ୍ୟର ଜନ୍ମ କାହାଣୀରେ ଜ୍ୟାମିତିର କ'ଣ କାମ? ହେଲେ ବିଶ୍ୱାସ କରନ୍ତୁ, ଆମ ଆଜିର ପୂରା ଆଲୋଚନାର ଚାବିକାଠି ଏହି ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି।
ଜବାବଟା ବହୁତ ସିଧା। ଯେମିତି ଜ୍ୟାମିତିରେ ଆମେ ଗୋଟେ ଆକୃତିର ସୀମା ବା ବାଉଣ୍ଡ୍ରି ତିଆରି କରୁ, ଠିକ୍ ସେମିତି ଏ କାହାଣୀ ହେଉଛି ଓଡ଼ିଶାର ସାଂସ୍କୃତିକ ଆଉ ଭୌଗୋଳିକ ସୀମାକୁ ତିଆରି କରିବାର ଏକ ବହୁତ ଲମ୍ବା ଆଉ କଠିନ ସଂଘର୍ଷର କାହାଣୀ।
ତେବେ ଆସନ୍ତୁ, ଏହି ଯାତ୍ରାକୁ ଆମେ ପାଞ୍ଚଟି ପର୍ଯ୍ୟାୟରେ ବୁଝିବା, କେମିତି ଗୋଟେ ଭାଙ୍ଗିରୁଜି ପଡ଼ିଥିବା ଅଞ୍ଚଳ ଏକାଠି ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶର ରୂପ ନେଲା।
ଆସନ୍ତୁ ଟିକେ ପଛକୁ ଯିବା, 19ବିଂଶ ଶତାବ୍ଦୀକୁ। ସେତେବେଳେ ଓଡ଼ିଆ ଭାଷା କହୁଥିବା ଲୋକଙ୍କ ପାଇଁ ପରିସ୍ଥିତିଟା ବଡ଼ ଅଜବ ଥିଲା। ସେମାନେ ନିଜ ମାଟିରେ ତ ସଂଖ୍ୟାଗରିଷ୍ଠ ଥିଲେ, କିନ୍ତୁ ଯେଉଁ ପ୍ରଦେଶଗୁଡ଼ିକ ତାଙ୍କୁ ଶାସନ କରୁଥିଲା, ସେଠାରେ ସେମାନେ ସଂଖ୍ୟା ଲଘୁ ପାଲଟି ଯାଇଥିଲେ।
ଦେଖନ୍ତୁ, ଓଡ଼ିଆ ଅଞ୍ଚଳଗୁଡ଼ିକ କେମିତି ଛିନ୍ନଛିତ୍ର ହୋଇପଡ଼ିଥିଲା। କିଛି ଅଂଶ ବଙ୍ଗ ପ୍ରେସିଡେନ୍ସିରେ ତ ଆଉ କିଛି କେନ୍ଦ୍ରୀୟ ପ୍ରଦେଶରେ, ଆଉ ବାକିତକ ମାନ୍ଦ୍ରାଜ ପ୍ରେସିଡେନ୍ସିରେ। କେବଳ କଟକ, ପୁରୀ ଆଉ ବାଲେଶ୍ୱରକୁ ଛାଡ଼ିଦେଲେ ବାକି ସବୁ ଓଡ଼ିଆ ଅଞ୍ଚଳ ଅଲଗା ଅଲଗା ପ୍ରଶାସନ ତଳେ ଥିଲା। ଆଉ ଏଇ ବିଭାଜନ ହିଁ ଭାଷା ଆଉ ସଂସ୍କୃତି ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି କରୁଥିଲା।
ତେବେ ଏତେ ବଡ଼ ଆନ୍ଦୋଳନର ନିଆଁ ଲାଗିଲା କେମିତି? କ'ଣ ଥିଲା ସେହି କାରଣ? କାରଣ ଥିଲା ଆମ ନିଜ ଭାଷା, ଓଡ଼ିଆ ଭାଷା ଉପରେ ଆସିଥିଲା ସଙ୍କଟ। ଯେତେବେଳେ ମାତୃଭାଷାର ଅସ୍ତିତ୍ୱ ହିଁ ପ୍ରଶ୍ନବାଚୀ ଘେରକୁ ଆସିଗଲା, ସେତେବେଳେ ହିଁ ଜାତୀୟତାର ଏକ ଶକ୍ତିଶାଳୀ ଭାବନା ଜାଗି ଉଠିଲା।
ଆଉ ଏ ଆକ୍ରମଣ କୌଣସି ଗୋଟିଏ ପଟୁ ନଥିଲା, ଏକଦମ ଚାରିଆଡ଼ୁ। କଟକରେ ବଙ୍ଗଳା, ଗଞ୍ଜାମରେ ତେଲୁଗୁ ଆଉ ସମ୍ବଲପୁରରେ ହିନ୍ଦୀକୁ ଜବରଦସ୍ତି ଲଦି ଦିଆଗଲା। ଏତିକିରେ କଥା ସରିନଥିଲା। ସବୁଠୁ ବଡ଼ ଆଘାତ ଥିଲା ଯେତେବେଳେ କୁହାଗଲା, ଓଡ଼ିଆ ଗୋଟେ ଅଲଗା ଭାଷା ହିଁ ନୁହେଁ, ଏଇଟା ବଙ୍ଗଳାର ଗୋଟେ ଉପଭାଷା ମାତ୍ର। ଏହି କଥାଟା ଓଡ଼ିଆମାନଙ୍କ ସ୍ୱାଭିମାନକୁ ଗଭୀର ଆଘାତ ଦେଇଥିଲା।
କିନ୍ତୁ ଏହାର ଜବାବ ମଧ୍ୟ ସେତିକି ଶକ୍ତିଶାଳୀ ଥିଲା। ଓଡ଼ିଆମାନେ ଚୁପ୍ ବସିନଥିଲେ। ଉତ୍କଳ ଦୀପିକା ଭଳି ଖବରକାଗଜ ଲୋକଙ୍କ ସ୍ୱର ପାଲଟିଗଲା। ଉତ୍କଳ ସଭା ଭଳି ସଂଗଠନ ଏହି ଲଢ଼େଇକୁ ଏକ ମଞ୍ଚ ଦେଲା। ଆଉ ଫକୀରମୋହନଙ୍କ ଭଳି ମହାନ ବ୍ୟକ୍ତିତ୍ୱ ନିଜ ଲେଖନୀ ମାଧ୍ୟମରେ ଏହି ଆନ୍ଦୋଳନକୁ ନେତୃତ୍ୱ ଦେଲେ।
ତ ଏଇ ଯୋଉ ସଂଘର୍ଷ ସବୁ ଚାଲିଥିଲା, ସେଗୁଡ଼ିକ ଶକ୍ତିଶାଳୀ ତ ଥିଲା, କିନ୍ତୁ ଗୋଟିଏ ସୂତାରେ ବନ୍ଧା ହୋଇନଥିଲା। ସବୁ ବିକ୍ଷିପ୍ତ ଥିଲା। ଆଉ ସେଇଠି ଦରକାର ପଡ଼ିଲା ଏକ ବଡ଼ କେନ୍ଦ୍ରୀୟ ସଂଗଠନର, ଯିଏ ଏସବୁ ଛୋଟ ଛୋଟ ସ୍ରୋତକୁ ମିଶେଇ ଏକ ବଡ଼ ନଦୀ ତିଆରି କରିପାରିବ।
ଆଉ ସେଇଠୁ ଜନ୍ମ ନେଲା ଉତ୍କଳ ସମ୍ମିଳନୀ। ଏହା କେବଳ ଏକ ସଂଗଠନ ନଥିଲା, ଏହା ଥିଲା ଓଡ଼ିଆ ଆନ୍ଦୋଳନର ହୃତ୍ପିଣ୍ଡ। ଆଉ ଏହାର ମଙ୍ଗଳା ଥିଲେ ନିଜେ କୁଳବୃଦ୍ଧ ମଧୁସୂଦନ ଦାସ, ଯିଏ ଏହି ଓଡ଼ିଆ ଜାତିର ସ୍ୱପ୍ନକୁ ସତ କରିବା ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଦେଇଥିଲେ। ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଥିଲା। ଚାରୋଟି ମୁଖ୍ୟ କଥା। ପ୍ରଥମ, ସବୁ ଓଡ଼ିଆ କହୁଥିବା ଅଞ୍ଚଳକୁ ଏକାଠି କରିବା। ଦ୍ୱିତୀୟ, ଓଡ଼ିଶାର ସବୁ ଦିଗରୁ ବିକାଶ କରିବା। ତୃତୀୟ, ଯେଉଁ ଓଡ଼ିଆମାନେ ବାହାରେ ରହିଯାଇଛନ୍ତି ତାଙ୍କ ସ୍ୱାର୍ଥ ରକ୍ଷା କରିବା। ଆଉ ଶେଷରେ, ଏସବୁକୁ ମିଶାଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ଏହା କେବଳ ଭାଷାର ଲଢ଼େଇ ନଥିଲା, ଏହା ଥିଲା ଏକ ସମ୍ପୂର୍ଣ୍ଣ ବିକାଶର ପରିକଳ୍ପନା।
ତ ଏବେ ଲଢ଼େଇଟା ରାସ୍ତାରୁ ଉଠି ସିଧା ପହଞ୍ଚିଲା ସରକାରୀ ଅଫିସରେ। ବ୍ରିଟିଶ ରାଜ ସହିତ ଏହା ଏକ ବହୁତ ଲମ୍ବା ରାଜନୈତିକ ଆଉ ପ୍ରଶାସନିକ ଲଢ଼େଇ ଥିଲା, ଯାହା ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା।
ଏହି ଯାତ୍ରାଟା କେତେ ଧୈର୍ଯ୍ୟର ଥିଲା, ତାହା ଏଇଠୁ ଜଣାପଡ଼େ। 1912ରେ ଯେତେବେଳେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେଟା ବହୁତ ବଡ଼ ନିରାଶା ଆଣିଥିଲା, କାରଣ ଏଥିରେ ସବୁ ଓଡ଼ିଆ ଅଞ୍ଚଳ ତ ମିଶିନଥିଲା। କିନ୍ତୁ ଓଡ଼ିଆ ନେତାମାନେ ହାର ମାନିନଥିଲେ। ସେମାନେ ପ୍ରତିଟି କମିଟି ଆଗରେ, ପ୍ରତିଟି ସୁଯୋଗରେ ନିଜ ଦାବିକୁ ଆହୁରି ଦୃଢ଼ ଭାବରେ ରଖିଚାଲିଲେ।
ଆଉ ଏହି ସଂଘର୍ଷ କେବଳ ରାଜନୀତି ନଥିଲା, ଏହା ଭିତରେ ଥିଲା ଗଭୀର କଷ୍ଟ ଆଉ ଯନ୍ତ୍ରଣା। ଜୟପୁର ମହାରାଜା ବିକ୍ରମଦେବ ବର୍ମାଙ୍କର ଏହି ଗୋଟିଏ କଥା ସେହି ଯନ୍ତ୍ରଣାକୁ ବୁଝାଇ ଦେଉଛି। ସେ କହିଥିଲେ, "ଆମ ଉତ୍କଳ ମା ଛିନ୍ନଭିନ୍ନ ହୋଇ ପଡ଼ିରହିଛି।" ଏହା ଥିଲା ସେହି ସମୟର ପ୍ରତ୍ୟେକ ଓଡ଼ିଆଙ୍କ ମନର କଥା।
ହେଲେ ଏତେ ସଂଘର୍ଷ ପରେ, ଏତେ ତ୍ୟାଗ ପରେ ଶେଷରେ ଆସିଲା ସେଇ ମୁହୂର୍ତ୍ତ, ଯେତେବେଳେ ଦଶନ୍ଧି ଦଶନ୍ଧିର ସ୍ୱପ୍ନ ସତ ହେଲା।
ଆଉ ଶେଷରେ ଆସିଲା ସେଇ ଐତିହାସିକ ଦିନ,
ଏପ୍ରିଲ ୧, ୧୯୩୬, ଯେଉଁଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା। ଜାଣନ୍ତି, ଏହା କେବଳ ଏକ ନୂଆ ପ୍ରଦେଶ ନଥିଲା, ଏହା ଥିଲା ଭାଷା ଭିତ୍ତିରେ ଗଠିତ ସ୍ୱାଧୀନତା ପୂର୍ବ ଭାରତର ପ୍ରଥମ ପ୍ରଦେଶ। ଏହା ଭବିଷ୍ୟତ ପାଇଁ ଏକ ଉଦାହରଣ ତିଆରି କଲା।
କିନ୍ତୁ କଥା ଏତିକିରେ ସରିନଥିଲା। ବିଜୟ ମିଳିଥିଲା, ହେଲେ ଶେଷ ଲଢ଼େଇ ବାକି ଥିଲା, ସୀମାର ଲଢ଼େଇ। ବ୍ରିଟିଶ ସରକାର ପ୍ରଥମେ ମାତ୍ର 21,545 ବର୍ଗ ମାଇଲର ଏକ ଛୋଟ ପ୍ରଦେଶ ଦେବାକୁ ଚାହୁଁଥିଲେ। କିନ୍ତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳି ନେତାଙ୍କ ଦୃଢ଼ ଯୁକ୍ତି ଆଉ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ଆକାର ବଢ଼ି 32,695 ବର୍ଗମାଇଲ ହେଲା। ଜୟପୁର ଆଉ ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ସାମିଲ କରିବା ଏକ ବହୁତ ବଡ଼ ସଫଳତା ଥିଲା।
ତେବେ ଓଡ଼ିଶାର ଏହି କାହାଣୀ ଆମକୁ ଶେଷରେ କ'ଣ ଶିଖାଏ? ଏହା ଆମକୁ ଗୋଟିଏ ବଡ଼ ପ୍ରଶ୍ନ ପାଖରେ ଛିଡ଼ା କରାଏ। ଗୋଟିଏ ଅଞ୍ଚଳର ଭାଷା ସତରେ ତାର ଭାଗ୍ୟ କେମିତି ନିର୍ଦ୍ଧାରଣ କରେ? ଓଡ଼ିଶାର ଗଠନ ଏହାର ସବୁଠୁ ବଡ଼ ପ୍ରମାଣ। ଏହା ଦେଖାଇଦେଲା ଯେ ଭାଷା କେବଳ କଥାବାର୍ତ୍ତାର ମାଧ୍ୟମ ନୁହେଁ, ଏହା ଏକ ପରିଚୟ, ଏହା ଏକ ଶକ୍ତି, ଆଉ ଏହା ହିଁ ଗୋଟେ ଜାତିର ନିର୍ମାଣ ପାଇଁ ମୂଳଦୁଆ।